ଗତ 24 ଘଣ୍ଟାରେ ରାଜ୍ୟରେ 1193 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 695 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 498ଟି ହେଉଛି ଲୋକାଲ କେସ୍। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 60 ଜଣଙ୍କ ସମ୍ପର୍କରେ ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନାଜନିତ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 425 ଜଣ ରହିଛନ୍ତି। ସେହିପରି କଟକ ଜିଲ୍ଲାରୁ 161 ଜଣ ଥିବାବେଳେ ଅନୁଗୁଳରୁ 49, ବାଲେଶ୍ୱରରୁ 69, ବରଗଡ଼ରୁ 10, ଭଦ୍ରକରୁ 15, ବଲାଙ୍ଗୀରରୁ 9, ବୌଦ୍ଧରୁ 3, ଦେବଗଡ଼ରୁ 5, ଢେଙ୍କାନାଳରୁ 31, ଗଜପତିରୁ 2, ଗଞ୍ଜାମରୁ 13, ଜଗତସିଂହପୁରରୁ 56, ଯାଜପୁରରୁ 50, ଝାରସୁଗୁଡ଼ାରୁ 10, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 29, କେଉଁଝରରୁ 20, କୋରାପୁଟରୁ 4, ମାଲକାନଗିରିରୁ 3, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 2, ନୟାଗଡ଼ରୁ 39, ନୂଆପଡ଼ାରୁ 2, ପୁରୀରୁ 34, ରାୟଗଡ଼ାରୁ 9, ସମ୍ବଲପୁରରୁ 11 ଓ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟେଷ୍ଟ ପୁଲରୁ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।